ଦେଖ, ଏବେ କିନ୍ତୁ ଆପଣ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ନା ଆଇଫୋନ୍ର ଫିଲ୍ ନେଇପାରିବେ। ଯିଏ ବି ଆପଣଙ୍କ ଫୋନ୍କୁ ଦେଖିବ, କହିବ ଯଦି ଆପଣଙ୍କ ଫୋନ୍କୁ କାହାର କଲ୍ ଆସେ, ତାହେଲେ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ କିଛି ନର୍ମାଲ ଟାଇପ୍ର ଦେଖାଯାଏ।
मजा आया।
କିନ୍ତୁ ଆପଣ ଏ ଟ୍ରିକ୍ଟି କରିସାରିବା ପରେ ଯଦି ଆପଣଙ୍କ ଫୋନ୍କୁ କିଏ କଲ୍ କରୁଛି, ତାହେଲେ ଡିଟୋ ଆଇଫୋନ୍ ଭଳି ଆପଣଙ୍କ ଫୋନ୍ ଦେଖାଯିବ। ତ ଆପଣଙ୍କ ମନରେ ନିହାତି ଭାବରେ କୋଶ୍ଚିନ୍ ଥିବ, ତାହା କିଭଳି? ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣ ସବୁ କିଛି ଜିନିଷ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ ଆପଣ ଆପଣଙ୍କ ହିସାବରେ ଲାଇକ୍ କମ୍ପ୍ଲିଟ୍ କରିନେବେ ଆଉ ଯେତେ ଚାହୁଁଛନ୍ତି। ଆଉ
ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନ୍ର ଆବଶ୍ୟକ ରହିଛି। ହେଲେ ଜାଣନ୍ତୁ, ଖାଲି ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଲେ ହେବନି। ତା ଭିତରେ ମୁଁ କ'ଣ କରୁଛି, କ'ଣ ସବୁ ସେଟିଂ କରୁଛି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବି ଜିନିଷ ଜାଣିପାରିବେନି। ଆଉ ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ ଆପ୍ଲିକେସନ୍ ନାଁଟି ଜଣାଇଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରି ନେଇପାରିବେ। ଏ ଟ୍ରିକ୍ କରିବା ପୂର୍ବରୁ ମୋ ଫୋନ୍କୁ ଯଦି କାହାର କଲ୍ ଆସୁଛି, କେଉଁ ଭଳିଆ ଦେଖାଯାଉଛି? ନର୍ମାଲ୍ ଟାଇପ୍ର ଯେମିତି ଦେଖାଯାଏ, ସେମିତି ଦେଖାଯିବ। କିନ୍ତୁ ତାପରେ ଦେଖିବେ, ଏବେ ମୁଁ ଆପଣଙ୍କୁ ଗୋଟେ ଏ ଫୋନ୍କୁ କଲ୍ କରିକି ଦେଖେଇ ଦେଉଛି।
ତ ଦେଖିପାରୁଥିବେ, ନର୍ମାଲି ଏବେ ଯଦି ମୋ ଫୋନ୍କୁ କଲ୍ ଆସୁଛି, କେଉଁ ଟାଇପ୍ର ଦେଖାଯାଉଛି। ଏପଟକୁ କଲେ କଲ୍ କାଟିବି, ଏପଟକୁ କଲେ କଲ୍ ଉଠେଇବି। କିନ୍ତୁ ଏବେ ଯେଉଁ ଟ୍ରିକ୍ଟି କରିବି, ସେଇ ଟ୍ରିକ୍ଟି କରିସାରିଲା ପରେ ଆପଣଙ୍କ ଫୋନ୍ କିଭଳି ଦେଖାଯିବ, କାହାର କଲ୍ ଆସିଲା ପରେ କେଉଁ ଭାବରେ ଆଇଫୋନ୍ ଭଳି ଲୁକ୍ ଆସିବ, ତାହା ମୁଁ ଆପଣଙ୍କୁ ଜଣେଇଦେବି। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ତାପରେ ଆପଣଙ୍କୁ ଏଇଠି ଟ୍ରାଏ ଲିମିଟେଡ୍ ଭର୍ସନର ଯେଉଁ ଅପସନ୍ ଅଛି, ସିମ୍ପଲି ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଏଠି ଯାହା ବି ନେକ୍ସଟ ନେକ୍ସଟ କରିବାକୁ ହେବ, ନେକ୍ସଟ କରିବେ। ତାପରେ let's go ଏଇଠି ଉପରେ କ୍ଲିକ୍ କରିବେ, ସେଟ୍ ଡିଫଲ୍ଟରେ କ୍ଲିକ୍ କରିନେବେ। ତାପରେ ଆପଣ ଏଠି ଟିକ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଟିକ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଆଗରେ ଦେଖିପାରୁଥିବେ, ଡିଟୋ ଆଇଫୋନ୍ର କିବୋର୍ଡ଼ ଯେଉଁ ଭଳିଆ ଥାଏ, ଆପଣଙ୍କ କିବୋର୍ଡ଼ ମଧ୍ୟ ସେଇଭାବରେ ହୋଇଯାଇପାରିବ। ତ ଏତିକି କରିସାରିଲା ପରେ ଏବେ ସିମ୍ପଲି ମୁଁ ବ୍ୟାକ୍ କରୁଛି। ଆଉ ଏବେ ମୁଁ ମୋ ନମ୍ବରକୁ କଲ୍ କରିକି ଦେଖେଇ ଦେଉଛି କେଉଁ ଭଳିଆ ଲୁକ୍ ଆସିବ। ଆପଣ ନିହାତି ଭାବରେ ଏବେ ଦେଖିପାରୁଥିବେ, ଏବେ ଯେତେବେଳେ କାହାର କଲ୍ ଆସୁଛି, କେଉଁ ଭଳିଆ ଲୁକ୍ ଆସୁଛି। ଏଇଭଳିଆ ଯେମିତି ଆଇଫୋନ୍ରେ ଏମିତି ସ୍ଲାଇଡ଼ିଂ କରିକି କଲ୍ ଉଠାନ୍ତି, ମୁଁ ଯଦି ଏବେ ସ୍ଲାଇଡ଼ିଂ କରିବି, ତାହେଲେ ହିଁ ମୋ ଫୋନ୍ର କଲ୍ ଉଠିବ। ଆଉ ତଳେ ଡିକ୍ଲାଇନ୍ର ଅପସନ୍ ଅଛି, ଡିକ୍ଲାଇନ୍ କଲେ କଲ୍ ଡିସକନେକ୍ଟ ହେବ। ଡିଟୋ ଆଇଫୋନ୍ରେ ଯେଉଁଭଳିଆ ଲୁକ୍ ଆସେ, ମୋ ଫୋନ୍ର ଲୁକ୍ ମଧ୍ୟ ଏବେ ସେଇଭଳିଆ ଭାବରେ ଆସିପାରୁଛି। I କଲ୍ ସ୍କ୍ରିନ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯାଇପାରିବ।